ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଦେଖୁଥିବେ, ଏ କନଭେୟାରଟା ବନ୍ଦ ଅଛି, ସେ ଆର କନଭେୟାରଟା ଚାଲିଛି, ରନିଂରେ ଅଛି। ସେ ଆର କନଭେୟାର ଦେଖାଯାଉନଥିବ, ପ୍ରାୟତଃ ଦେଖାଯାଉନଥିବ। ଚାଲନ୍ତୁ ଦେଖିବା। ଏବେ ଏଇ ଯେଉଁଟା ବନ୍ଦ ଅଛି 3 ଏର କନଭେୟାରର, ତାର ବେରିଂ ରିପ୍ଲେସମେଣ୍ଟ ହେଉଛି ସ୍ନୋ ପୁଲିର। କେମିତି ହେଉଛି ଚାଲନ୍ତୁ ଦେଖିବା, ଚାଲ। ହାଇ ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚି ଯାଇଛେ। ଏଇଟା ଯେଉଁଟା ଚାଲୁଛି 3 ବିର କନଭେୟାର ଚାଲିଛି, ଦେଖୁଥିବେ। ଏଇଟା 3 ଏର ଯେଉଁ ଟ୍ୟାଲେଣ୍ଟ ଅଛି ତାର ସ୍ନୋ ପୁଲି। ଆଉ ନନ୍ ଡ୍ରାଇଭ୍ ସାଇଡ଼୍ର, ଡ୍ରାଇଭ୍ ସାଇଡ଼୍ କେଉଁଟା ନା ଯେଉଁପଟେ ମଟର ସାଇଡ଼୍, ମଟର ସାଇଡ଼୍ ସେପଟଟା, ଆଉ ଏପଟେ ଯେଉଁପଟେ ବେରିଂ ଖରାପ ହେଇଯାଇଛି, ଏଇଟା ହେଲା ନନ୍ ଡ୍ରାଇଭ୍ ସାଇଡ଼୍। ସବୁବେଳେ ଇନର୍ ସାଇଡ଼୍ ବି କହିଲେ ଚଳିବ, ଭିତର ସାଇଡ଼୍କୁ ଇନର୍ ସାଇଡ଼୍ କହୁଛନ୍ତି, ବାକି ଏଇଟା ନନ୍ ଡ୍ରାଇଭ୍ ସାଇଡ଼୍ କହିଲେ ବି ଚଳିବ, ଯେଉଁଟା ଯାହା ବି କହିଲେ ଚଳିବ। ନନ୍ ଡ୍ରାଇଭ୍ କହିବାଟା ହିଁ ବହୁତ ଭଲ। ଦେଖିପାରୁଥିବେ କେମିତି ତାର କଟିଯାଇଛି, ସର୍କ୍ଲିପ୍ କେମିତି କଟିଯାଇଛି ଦେଖିପାରୁଥିବେ। ଏଇଟା କହୁଛନ୍ତି ସ୍ନାପ୍ ରିଙ୍ଗ କହୁଛନ୍ତି ବି, ଏଇଟା କଟିଯାଇଛି ଦେଖୁଥିବେ। ଆଉ ଯେଉଁଟା ବେରିଙ୍ଗକୁ ଲକ୍, ବେରିଙ୍ଗ ବଲ୍ ଯେଉଁଟା ଅଛି ତାକୁ ଲକ୍ କରିକି ରଖିଥାଏ, ଆଉ ସେଇଟା ଗଲା ପରେ ତାର ସାଉଣ୍ଡ ହୁଏ। ସେଇଟା କଟିଗଲା ଯେତେବେଳେ ହିଟିଂ, ଯେତେବେଳେ ବେରିଙ୍ଗ ହିଟିଂ ହେଲା ପ୍ରବଳ ଜୋରେ, ବହୁତ ହିଟିଂ ହେଲା ପରେ କଟିଗଲା। ତାପରେ ହିଟିଂ ହେଇ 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 ତାପରେ କଟିଗଲା। ଆଉ ଏବେ ଦେଖିପାରୁଥିବେ ତାର କଟା ହେଉଛି, ସେଇଟା କ'ଣ କଟା ହେଉଛି ନା କଟା ସରିଗଲା। ଏବେ କଟା ସରିଗଲା ପରେ ଏଇଟା ପ୍ଲମ୍ବର ବ୍ଲକ୍ ସେଇ ଯେଉଁ ଲାଗିଥିଲା ସେଇ ଜାଗାରେ, ସେଇ ପ୍ଲମ୍ବର ବ୍ଲକ୍ଟାକୁ ଏବେ ଖୋଲିକି ଆଣିଲେ। ତାପରେ ଏଇଟା ଏଠି କପଡ଼ା ଭଲସେ ସଫା କରିକି କପଡ଼ା ପକେଇକି, କାରଣ ବାଲି ଲାଗିଲେ ପୁଣି ବୁଲିବାରେ ଅସୁବିଧା ହେବ, ପୁଣି ସାଉଣ୍ଡ ବି ପ୍ରୋବ୍ଲେମ୍ ହେବ, ସେଥିପାଇଁ ସଫା କରାଯାଏ। ତାପରେ ଏବେ ଦେଖିବ ଯେଉଁ ଲାଗିଥିଲା ଆଉଟର ରେସ୍ ଲାଗିଥିଲା ପ୍ଲମ୍ବର ବ୍ଲକ୍ରେ, ସେଇଟାକୁ ବାଡ଼େଇକି ବାହାର କରି ଦିଆଗଲା। ଏବେ ଦେଖୁଥିବେ, ତାପରେ ନୂଆ ବେରିଙ୍ଗ ଆସିବ। ଏଇ ଯେଉଁଟା ସେଇଟା ପଡ଼ିଛି ଦେଖିପାରୁଥିବେ, ସେଇଟା ହେଲା ଆଉଟର ରେସ୍। ଏବେ ଡବଲ୍ ଡି 40 ମରା ହେଉଛି। ଡବଲ୍ ଡି 40 ମରା ହେଲେ କ'ଣ ହେବ ନା ଯାହା ବି ଜଙ୍କ ଲାଗିଥିବ ସେଗୁଡ଼ା ସବୁ ସଫା ହେଇଯିବ, ଯାହା ବି ପୁରୁଣା ଗ୍ରୀସ୍ ଲାଗିଥିବ ଆଉ ଜଙ୍କ ବି ଲାଗିଥିବ ସେ ସବୁ ସଫା ହେଇଯାଏ। ଏବେ ଜଷ୍ଟ କପଡ଼ାରେ ସଫା କରାଗଲା, ତାପରେ ଏମୋରି ପେପରରେ ସଫା କରାଯିବ। ଏମୋରି ପେପର କହିଲେ, ଏମର ପେପର କହିଲେ ତାକୁ ବାଲି କାଗଜ, ଆମ ଓଡ଼ିଆରେ ବାଲି କାଗଜ ଯାହାକୁ କହୁଛେ ସେଇଟା ଏମୋରି ପେପର କୁହାଯାଏ, ସେଥିରେ ହିଁ ସଫା କରାଯିବ। ଇଏ ଭାଇ ଆମର ହେଲା ୟୁପିର ଭାଇ, ଫିଟର ଅଛନ୍ତି। ନାଁ ନେଇପାରିବିନି କାରଣ କମ୍ପାନୀରେ ଭିଡ଼ିଓରେ ଆଲାଉ ନାହିଁ ନାଁ ନେବା, ନାଁ ନେଲେ ପ୍ରୋବ୍ଲେମ୍ ହେଇପାରେ, ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ଇଏ ଭାଇ ମୋର ଜିଗରି ଦୋସ୍ତ ଥିଲା। କ'ଣ କରିବି ଆଉ, ମେକାନିକାଲ ଛାଡ଼ିଲା ପରେ ତ ଅପରେସନରେ ଦେହ ଖରାପ ରହିଲା, ଅପରେସନକୁ ପଳେଇ ଆସିଲି। ଏଇଟା ହେଲା ନୂଆ ବେରିଙ୍ଗ, ଦେଖିପାରୁଥିବେ ସେ ଯେଉଁ ଭାଇଟା ଆଣିକି ଆସିଲେ, ଏଇଟା ହେଲା ନୂଆ ବେରିଙ୍ଗ ପୁରା। ଆଉ ଏ ବେରିଙ୍ଗରେ ଲଗା ହେଉଛି ଡବଲ୍ ଡି 40, କାରଣ ଭଲସେ ମୁଭିଂ କରିବା ପାଇଁ। ତାପରେ ଏବେ ଟିକେ ସଫା କରାଗଲା, ତାପରେ ସେଇଟା ତା ଦେହରେ ଫିଟିଂ କରାଯିବ। ଏମୋରି ପେପର ଏବେ ସେ ଭାଇ ଘଷିବେ। ଏବେ ଏମୋରି ପେପର ଘଷା ସରିଲା ପରେ ତା ଦେହରେ ସେଇଟା ଫିଟିଂ କରାଯିବ। ଏ ଏମୋରି ପେପରଟା ଗଳି ପଡ଼ିଲା। ଏମୋରି ପେପର କହିଲେ ଆପଣ କ'ଣ ଅଲଗା ଭାବୁଛନ୍ତି କି? ଏମୋରି ପେପର କହିଲେ ତାକୁ ବାଲି କାଗଜ କୁହନ୍ତି, ଆମ ଓଡ଼ିଆରେ ଯେମିତି ବାଲି କାଗଜ କୁହନ୍ତି ସେମିତି ବାଲି କାଗଜ କୁହାଯାଏ, ତାକୁ ଏମୋରି ପେପର କୁହନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାନ ଭାଇଟାକୁ ସପୋର୍ଟ କରିବେ। ଆଉ ଯାହାର ଜବ୍ ଦରକାର, ଆମ କମ୍ପାନୀରେ ITI ଆଉ ଡିପ୍ଲୋମା ପିଲା ବି ନେଉଛି। ଆମ କମ୍ପାନୀ ନାଁ ହେଉଛି crew PL, Chennai Radha engineering works private limited. ଆଉ ଏଇଟା କେଉଁ ସାଇଡ଼୍, ମୁଁ ସେ ସାଇଡ଼୍ ନାଁ କହିପାରିବିନି, ସାଇଡ଼୍ ନାଁ କହିଲେ କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଓଡ଼ିଶା ଭିତରେ ସମ୍ବଲପୁର ପାଖରେ ଜାଣିପାରୁଥିବେ। ଆଉ କମ୍ପାନୀ ନାଁ ତଥାପି କହିଦେଉଛି, ବେଦାନ୍ତ କମ୍ପାନୀ, ବେଦାନ୍ତ, ଯେଉଁଟାକି ଝାରସୁଗୁଡ଼ାରେ ଅଛି। ଏବେ ଦେଖୁଥିବେ ବେରିଙ୍ଗ ପ୍ଲମ୍ବର ବ୍ଲକ ଭିତରେ ଫିଟିଂ କରାଯାଉଛି। ଆଉ ସମସ୍ତେ ଗୋଟେ କଥା ମୋତେ କହିବେ, ଯେଉଁମାନେ ଦେଖୁଛନ୍ତି, ସେ ଭାଇ ଯେଉଁଥିରେ ବାଡ଼ଉଛନ୍ତି ସେ ବାଡ଼େଇ ସେଇଟାକୁ କ'ଣ କହୁଛନ୍ତି କହିବେ ଟିକେ ଜଣେଇବେ। ସେ ଯେଉଁ ଭାଇ ବେରିଙ୍ଗ ବାଡ଼ଉଥିଲେ ସେ ସାମାନର ନାଁ କ'ଣ? ଏବେ ଆସିଲି ମୁଁ ଏପଟକୁ, ଦେଖିପାରୁଥିବେ ବେରିଙ୍ଗ ତାର ସେଠି ଯେଉଁ ସାଫ୍ଟ ଅଛି ସେ ସାଫ୍ଟ ପୁରା ସଫା ହେଇଛି। ଆଉ ଦେଖୁଥିବେ ସେଇଟା ଯେଉଁ ଆମର ଲିଭର ବ୍ଲକ୍ କହୁଛନ୍ତି, ଲିଭର ବ୍ଲକ୍ରେ ଟଙ୍ଗା ହେଇଛି। ସେ ପୁଲି ହ୍ୟାଙ୍ଗିଂ କଣ୍ଡିସନରେ ଅଛି, ଝୁଲିବା କଣ୍ଡିସନରେ ଲକିଂ ହେଇକି ଅଛି। କେଉଁଥିରେ ଲକିଂ ହେଇକି ଅଛି ନା, ସେଇଟା ଆମର ଲିଭର ବ୍ଲକ୍ କହୁଛନ୍ତି, ସେଥିରେ ଲକିଂ କରିକି ରଖାହେଇଛି ତଳେ ନ ଗଳିବା ପାଇଁ। ତାକୁ ସଫା ବି କରାଯାଉଛି, ଦେଖିପାରୁଥିବେ ସେଠି। କାଳେ ବାଇଚାନ୍ସ ଯଦି ଜଙ୍କ ରହିଲା କିମ୍ବା କିଛି ବ୍ଲାକ୍ କଳାମଳା ରହିଲା, ବହୁତ ଅସୁବିଧା। ଏବେ ବେରିଂ ଫିଟିଂ ହେଉଛି ଆଉ ଫିଟିଂ ସରିଯାଇଛି। ଏଇ ଯେଉଁଟା ବାଡ଼ଉଛନ୍ତି, ତାର ନାଁ ମୋତେ ଜଣେଇବେ କମେଣ୍ଟ ବକ୍ସରେ। ସାଙ୍ଗମାନେ, ସେ ଯେଉଁ ଭାଇ ବାଡ଼ଉଛନ୍ତି ତାର ନାଁଟା କହିବେ। ଏବେ ବେରିଂ ଫିଟିଂ ହେଇଯାଇଛି, ଭିଡ଼ିଓ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ଦିନରେ ଜବ୍ ବି ଅଫର୍ ମିଳିପାରେ ଆପଣମାନଙ୍କୁ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ITI, diploma ପିଲା ଏବେ ବି ଭ୍ୟାକେନ୍ସି ଅଛି, ନେଉଛି। ଗୁଗଲରେ ସର୍ଚ୍ଚ କରିପାରିବେ, Chennai Radha Engineering Works Private Limited company ନାଁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। Bye bye.